ପାଲଟିଛି ଦେହ ବ୍ୟବସାୟୀଙ୍କ ପେଣ୍ଠସ୍ଥଳୀ। ବ୍ୟବସାୟର ଚେର ଲମ୍ବିଛି କଲିକତାରୁ ପାରାଦୀପ। ପାରାଦୀପ ଆଦର୍ଶ ଥାନା ପକ୍ଷରୁ ଇଫ୍କୋ ଛକରେ ଥିବା ଏକ ସ୍ପା ସେଣ୍ଟର ଉପରେ ଚଢ଼ାଉ କରିଥିଲା ପୋଲିସ। ଗୋଟିଏ ସ୍ପା ସେଣ୍ଟରରୁ ଗିରଫ ହୋଇଛନ୍ତି 9 ଜଣ ଯୁବତୀ ଓ 4 ଜଣ ଯୁବକ। ତେବେ ଗିରଫ 9 ଯୁବତୀଙ୍କ ଘର କଲିକତା ବୋଲି ଜଣାପଡ଼ିଛି। ଇଫ୍କୋ ଛକରେ ଥିବା ଏକ ସ୍ପା ସେଣ୍ଟରରେ ଅତର୍କିତ ଚଢ଼ାଉ କରିଥିଲା ପୋଲିସ। ତେବେ ଯୁବତୀମାନେ ଗତ 2 ଦିନ ହେଲା ପାରାଦୀପ ଆସିଥିବା ସୂଚନା ମିଳିଛି। ସେମାନଙ୍କ ବୟସ ପାଖାପାଖି 20ରୁ 32 ବର୍ଷ ମଧ୍ୟରେ ହୋଇଥିବା ବେଳେ ଯୁବକମାନଙ୍କ ମଧ୍ୟରୁ 3 ଜଣ ଜାହାଜ କର୍ମଚାରୀ ବୋଲି ଜଣାପଡ଼ିଛି। ତେବେ ଆଦର୍ଶ ଥାନା ଆଇଆଇସି କାବୁଲି ବାରିକଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିବା ବେଳେ ଗିରଫ ଯୁବକ ଓ ଯୁବତୀମାନଙ୍କୁ ନେଇ ତଦନ୍ତ ଆରମ୍ଭ ହୋଇଛି। ସେପଟେ ସ୍ପାର ମାଲିକଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।